ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପାର୍ଟନର, ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି କ'ଣ, କ'ଣ ସେ କରେଣ୍ଟଲି ଫିଲ୍ କରୁଛନ୍ତି ଆପଣଙ୍କ ପାଇଁ, ଦେଖିବା। ଏଇ ରିଡ଼ିଂଟି ଟାଇମଲେସ୍ ରିଡ଼ିଂ ଅଟେ। ଆପଣ ଯେବେ ବି ଦେଖିବେ, ଆପଣଙ୍କ ପାର୍ଟନରଙ୍କ ସହିତ କିଛି ନା କିଛି କନେକ୍ଟ ନିଶ୍ଚିତ ଭାବେ କରିବ। ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି କ'ଣ, ଆପଣଙ୍କ ପାର୍ଟନରଙ୍କର ଏନର୍ଜି କ'ଣ, ଗୋଟେ ଟାଇମଲେସ୍ ରିଡ଼ିଂ ଆମେ ଦେଖିବା ପାଇଁ ଯାଉଛେ। ଚାଲନ୍ତୁ ଆରମ୍ଭ କରିବା। କମ୍ପ୍ରୋମାଇଜ୍, କିଛି ନା କିଛି କମ୍ପ୍ରୋମାଇଜ୍ ଆପଣଙ୍କ ପାର୍ଟନର କରିବେ କିଛି ଦିନ ଭିତରେ ଲାଗୁଛି। ପ୍ରଥମେ ଯେଉଁ ରାଶି ଆସିଛି, ମେଷ, ସିଂହ, ଧନୁ ଏବଂ କର୍କଟ, ମୀନ, ବିଛା, ଏଇ ରାଶି ଗୁଡ଼ିକ ଫାର୍ଷ୍ଟ ଆସିଛି। ଆପଣଙ୍କ ପାର୍ଟନର ବହୁତ ଏକଲା ହେଇଯାଇଛନ୍ତି। କିଛି ନା କିଛି ତାଙ୍କ ମାଇଣ୍ଡରେ ଚାଲିଛି, ବହୁତ ଏକଲା ଏକଲା ଫିଲ୍ କରୁଛନ୍ତି। ତୁଳା, ଠିକ ଅଛି, ମିଥୁନ, ତୁଳା, ମିଥୁନ, ଏଇସବୁ ରାଶି ମଧ୍ୟ ଲାଗୁଛି। ବହୁତ ଏକା ଏକା ଫିଲ୍ କରୁଛନ୍ତି, ନିଜକୁ ବହୁତ ପସ୍ତଉଛନ୍ତି, କାହିଁକି ଆପଣଙ୍କୁ ଅଲଗା କଲେ, କାହିଁକି ଆପଣଙ୍କଠୁ ଦୂରେଇ ଗଲେ। କୋଉଠି ନା କୋଉଠି ମନ ଭିତରେ ଗୋଟେ ଦୁଃଖ ଆସିଛି। ଏଇ ଦୁଃଖଟାକୁ ସେ ଚାପିକି ରଖିପାରୁନାହାନ୍ତି। ଏଇ ଦୁଃଖ ସେ କାହାକୁ କହିପାରୁନାହାନ୍ତି। କାହାକୁ କହିବେ, କେମିତି କହିବେ ନିଜ ଦୁଃଖକୁ? ଦୁଃଖ କହିବାର ଏଠି ତାଙ୍କ ପାଖରେ ସାହସ ମଧ୍ୟ ନାହିଁ। କୋଉଠି ନା କୋଉଠି ଲାଗୁଛି କି ସେ ଯୋଉ ଜିନିଷ ଆଜି ପର୍ଯ୍ୟନ୍ତ କାହାକୁ କହିପାରୁନାହାନ୍ତି, ପ୍ରତ୍ୟେକଟି ଜିନିଷ ଯୋଉ ଲୁଚେଇକି ରଖିଛନ୍ତି, ତାଙ୍କ ମନ ଭିତରେ ଯୋଉ ଏତେ କଷ୍ଟ ଅଛି, ସେ କାହାକୁ କହିପାରୁନାହାନ୍ତି। ତ ସେଥିପାଇଁ ଏଠି ଲାଗୁଛି କି ସେ କମ୍ପ୍ରୋମାଇଜ୍ କରିବାକୁ ରେଡ଼ି ହେଇଯାଇଛନ୍ତି, ନିଜ ଭୁଲ ମାନିବା ପାଇଁ ସେ ରେଡ଼ି ହେଇଯାଇଛନ୍ତି। ସିଏ ୱେଟ୍ କରିଛନ୍ତି, ଯଦି ଆପଣ କମ୍ପ୍ରୋମାଇଜ୍ କରିଦେଲେ ସିଏ ଟିକେ ନିଜ ଗର୍ବ ଛାତି ଫୁଲେଇକି, ମାନେ ଆହୁରି ଟିକେ ଗର୍ବରେ ସେ ଛିଡ଼ା ହେବେ। କିନ୍ତୁ ଆପଣ ଯଦି କମ୍ପ୍ରୋମାଇଜ୍ ନ କରୁଛନ୍ତି, ଆପଣ ଯଦି ସମୟ ଥାଉ ଥାଉ ଟିକେ ସଚେତନ ହେଇଯାଉଛନ୍ତି, ଆପଣ ଯଦି ଚିନ୍ତା କରୁଛନ୍ତି କି ଦେଖିବା ସେ କ'ଣ ଆକ୍ସନ୍ ନେଉଛନ୍ତି, ତାପରେ ଚିନ୍ତା କରିବା କି ତାଙ୍କ ମାଇଣ୍ଡରେ କ'ଣ ଅଛି, ଯଦି ଏମିତି ଥିଙ୍କିଙ୍ଗ ଆପଣଙ୍କର ଆସୁଛି, ତାହେଲେ ଜିନିଷଟି ବହୁତ ଭଲ ହବ। ଠିକ୍ ଅଛି, ସେ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଆପଣ ଟିକେ ରହିଯାଆନ୍ତୁ ଏବଂ ତାଙ୍କୁ ଅପେକ୍ଷା କରାନ୍ତୁ। ସିଏ ଯେତେବେଳେ ଆପଣଙ୍କ ପାଇଁ ଅପେକ୍ଷା କରିବେ, ଜିନିଷ ବହୁତ ଭଲ ହବ। ସିଏ ଠିକ୍ ଟାଇମ୍ରେ ଆପଣଙ୍କ ପାଇଁ ଠିକ୍ ଆକ୍ସନ୍ ନେବେ। କିନ୍ତୁ ବାରମ୍ବାର ଆପଣ ନିଜ ଆଡ଼ୁ କିଛି ନା କିଛି କରିଦେଲା ବେଳକୁ ଆପଣଙ୍କ ପାର୍ଟନର ଆପଣଙ୍କୁ ଗ୍ରାଣ୍ଟେଡ଼ରେ ନେଉଛନ୍ତି ଏବଂ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ଆପଣଙ୍କୁ ଦେଉନାହାନ୍ତି। କିଛି ଦିନ ହେଲାଣି, 2ରୁ 3 ଦିନ ହେଲାଣି, ବହୁତ ଏକା ଏକା ଫିଲ୍ କରୁଛନ୍ତି, ଆଇସୋଲେଟେଡ଼ ଫିଲ୍ କରୁଛନ୍ତି। ତାଙ୍କୁ ଏକୁଟିଆ ଫିଲ୍ ହେଉଛି। ତାଙ୍କୁ ଲାଗୁଛି ମୋ ଦୁଃଖ ସୁଖ ବୁଝିବାକୁ କେହି ନାହାନ୍ତି, ମୋ କାନ୍ଦକଟା ବୁଝିବାକୁ କେହି ନାହାନ୍ତି, ମୋତେ ଯେଉଁ କଷ୍ଟ ହେଉଛି ସେଇଟା ବୁଝିବାକୁ କେହି ନାହାନ୍ତି, ମାନେ ବେସିକାଲି କେହି ନାହାନ୍ତି। ଠିକ୍ ଅଛି, ମୋତେ ମାନେ ଦୁନିଆ ଆଗରେ ନିଜକୁ ଟିକେ ଟାଣ ଦେଖାଉଛନ୍ତି, କିନ୍ତୁ ଭିତରୁ ଭିତରୁ କଷ୍ଟ ପାଉଛନ୍ତି। ଖାସ କରି ଯେତେବେଳେ ଆପଣଙ୍କୁ ଦେଖି ଦଉଛନ୍ତି, ଯେତେବେଳେ ଆପଣଙ୍କର ମୁହଁ ତାଙ୍କ ସାମ୍ନାରେ ପଡ଼ିଯାଉଛି, ସେ ତ ଆହୁରି ତାଙ୍କୁ ଖରାପ ଲାଗୁଛି। ଠିକ୍ ଅଛି, ସିଏ ଭାବୁଛନ୍ତି ଆପଣ ଆସିକି ତାଙ୍କୁ କୁହନ୍ତି କି ଦେଖ, ମୋର ଭୁଲ ହେଇଯାଇଛି, କିନ୍ତୁ ଆପଣଙ୍କର ତ କିଛି ଭୁଲ ନାହିଁ, ଆପଣ କାହିଁ ବାରମ୍ବାର ଭୁଲ ମାଗିବେ? ଆପଣଙ୍କଠୁ ଏକ୍ସପେକ୍ଟେସନ୍ ହାଇ, କିନ୍ତୁ ମନ ଭିତରେ କଷ୍ଟ ପାଉଛନ୍ତି। ତ କୋଉଠି ନା କୋଉଠି ଲାଗୁଛି କି ତାଙ୍କ ଭିତରେ ଟିକେ ଦୁଃଖ କଷ୍ଟ ନିହାତି ଆସିବା ଦରକାର। ଯଦି ଆପଣଙ୍କ ପାର୍ଟନର କୋଉଠି ନା କୋଉଠି ଚାହୁଁଛନ୍ତି କି ଆପଣଙ୍କ ଭିତରେ ଦୁଃଖ ଆସିବା ଦରକାର, ତାଙ୍କ ନିଜ ଭିତରେ ବି ସେତିକି କଷ୍ଟ ଆସିବା ଦରକାର। ସବୁଯାକ ଦୁଃଖ, ସବୁଯାକ କଷ୍ଟ ଆପଣଙ୍କ ଭାଗ୍ୟରେ କ'ଣ ପାଇଁ ଆସିବ? ସବୁଯାକ କଷ୍ଟ ଆପଣଙ୍କ ମନରେ କ'ଣ ପାଇଁ ଆସିବ? ଠିକ୍ ଅଛି, କିଛି ଦୁଃଖ ସିଏ ନିହାତି ଭାବେ ପାଇବା ଦରକାର। ଲାଗୁଛି କି 3ରୁ 6 ଦିନ ହେଲାଣି ମନେ ମନେ ଭାବିଛନ୍ତି, କିଛି ଦିନ ଅପେକ୍ଷା କରିବି, ଯଦି କିଛି ନହେଲା ଯିବି, ପୁଣି କମ୍ପ୍ରୋମାଇଜ୍ କରିବି, ପୁଣି ଉପରେ ପଡ଼ିକି କଥା ହେବି। ଯେମିତି ବାରମ୍ବାର ତ ସିଏ କଥା ହୁଏ, ଏଥରକ ମୁଁ ଉପରେ ପଡ଼ିକି କଥା ହେଇଯିବି। ଠିକ୍ ଅଛି, ନେକ୍ସଟ ଜିନିଷ ଦେଖିବା, ଆଉ କ'ଣ ତାଙ୍କର ଏବେକା ଫିଲିଙ୍ଗସ୍, ଆଉ କ'ଣ ତାଙ୍କ ଏବେ ମନରେ ତାଙ୍କର କ'ଣ ଅଛି। ଠିକ୍ ଅଛି, କ୍ଲିଙ୍ଗିଂ ଇନ୍ ଟୁ the past, ପଛ ଟାଇମ୍ରେ କିଛି ନା କିଛି ସିଚୁଏସନ୍ ହେଇଥିଲା, ପଛ ଟାଇମ୍ରେ କିଛି ନା କିଛି ଏମିତି ହେଇଥିଲା ଯେଉଁଥିରେ ସେ କୋଉଠି ନା କୋଉଠି ଗୋଟେ, ମୁଁ କହିପାରିବି କି ପାଷ୍ଟ ଆପଣ ଦୁଇ ଜଣଙ୍କ ଭିତରେ ଯେତିକି ବି କିଛି ଦିନ ତଳେ ଯାହା ହେଇଥିଲା, ସେତେବେଳେ ସେ କିଛି କହିନଥିଲେ। ହେଲେ ଏବେ ସେ ସେ ଜିନିଷକୁ ନେଇକି ବହୁତ ଅଧିକ ମାତ୍ରାରେ ୱରିଡ୍ ଅଛନ୍ତି। ଏବେ ସେ ସେ ଜିନିଷକୁ ନେଇକି ବହୁତ ମାତ୍ରାରେ ଟେନସନ୍ ଅଛନ୍ତି। ଠିକ୍ ଅଛି, ଏଠି କୋଉଠି ନା କୋଉଠି ଲାଗୁଛି, ଏଠି କୋଉଠି ନା କୋଉଠି ଲାଗୁଛି ଆପଣଙ୍କ ପାର୍ଟନର କିଛି ଗୋଟେ କଥା ଆପଣଙ୍କୁ ସେ କହିନଥିଲେ, କିଛି ଗୋଟେ କଥା ସେ ଆପଣଙ୍କୁ ଲୁଚେଇଥିଲେ ନିଶ୍ଚିତ ଭାବରେ। ହେଲେ ସିଚୁଏସନ୍ ଏମିତି ଆସିକି ପହଞ୍ଚି ଯାଇଛି କି ସିଚୁଏସନ୍ ଏମିତି ଜାଗାରେ ଆସି ପହଞ୍ଚି ଯାଇଛି କି ସିଏ ସେତେବେଳେ ଚୁପ୍ ରହିଥିଲେ ଆଉ ଆଜି ସେଇ ବିଷୟରେ ବହୁତ ଅଧିକ ଚିନ୍ତା କରୁଛନ୍ତି। ନିଶ୍ଚିତ ଆପଣ ତାଙ୍କୁ କୌଣସି କଥା ପଚାରିଛନ୍ତି, ନହେଲେ କୌଣସି କଥା ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଇଏ ମହାଶୟ ଜଣକ ବହୁତ କିଛି କଥା ବୁଝି ନାହାନ୍ତି କି ବହୁତ କିଛି କଥା ଶୁଣି ନାହାନ୍ତି। ତ ଯେସବୁ କଥା ବୁଝି ନାହାନ୍ତି, ଯେସବୁ କଥା ଶୁଣି ନାହାନ୍ତି, ସେଥିପାଇଁ ଆଜି ବହୁତ ୱରିଡ୍ ଫିଲ୍ କରୁଛନ୍ତି, ଆଜି ବହୁତ ଖରାପ ଫିଲ୍ କରୁଛନ୍ତି। ତାଙ୍କୁ ଆଜି ଲାଗୁଛି, ନାଇଁ ନାଇଁ, ଏଇ ଜିନିଷ ଭୁଲ ହେଇଗଲା, ମୋତେ ଏମିତି କରିବାର ନଥିଲା। ତ କୋଉଠି ନା କୋଉଠି ଆପଣଙ୍କ ପାର୍ଟନରଙ୍କ ମନରେ ବହୁତ କିଛି ପ୍ରଶ୍ନ, ବହୁତ କିଛି କଥା। ଏସବୁ କଥା, ଏସବୁ ପ୍ରଶ୍ନର ଉତ୍ତର ସେ ଆପଣଙ୍କଠୁ ପାଇବେ ନିଶ୍ଚିତ। ହେଲେ କିଛି ସମୟ ଲାଗିବ, ଟିକେ ସମୟ ଲାଗିବ ଆପଣ ଦୁଇ ଜଣଙ୍କ ସମ୍ପର୍କ ଠିକ୍ ହେବା ପାଇଁ। ପୁରୁଣା ଟାଇମ୍, ପୁରୁଣା ଜିନିଷ, ପୁରୁଣା ସମୟକୁ ମନେ ପକାଉଛନ୍ତି। କିପ୍ ଗୋଇଂ। ମନେ ପକାଇବା ନିହାତି ଦରକାର। ମନେ ପକେଇଲେ ହିଁ ଆପଣଙ୍କ ପାଇଁ ତାଙ୍କ ମନ ଛଟ ଛଟ ହବ। ଠିକ୍ ଅଛି, ନେକ୍ସଟ ଜିନିଷ ଦେଖିବା। ନିଶ୍ଚିତ ଭାବେ ଏଇଠି କିଛି ଗୋଟେ ଜିନିଷର ସବୁ ୱେଟ୍ କରିଛନ୍ତି। ଦେଖିବା କୋଉ ଜିନିଷର ଆପଣଙ୍କ ପାର୍ଟନର ୱେଟ୍ କରିଛନ୍ତି। ମୋତେ ଲାଗୁଛି ଏମିତି କିଛି ଜିନିଷ ଅଛି ଯୋଉଟା ସେ ୱେଟ୍ କରିଛନ୍ତି, ଯୋଉଟା ସେ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି। ଆଉ ସେଇ ସବୁ ଜିନିଷ କୋଉଠି ନା କୋଉଠି ଏମିତି ଗୋଟେ ସମୟ ନିହାତି ଭାବେ ଆସେ ଯୋଉଠି ଆପଣଙ୍କ ପାର୍ଟନର ଅପେକ୍ଷା କରିକି ବହୁତ ଦିନ ହେଲାଣି ଅଛନ୍ତି। ଠିକ ଅଛି, ସେ ଅପେକ୍ଷାର ଅନ୍ତ ନାହିଁ। ସେ ନିଶ୍ଚିତ ଭାବେ ଆପଣଙ୍କୁ ମନେ ପକାଉଛନ୍ତି ଏବଂ ଅପେକ୍ଷା କୌଣସି ନା କୌଣସି ଜିନିଷ ପାଇଁ କରିଛନ୍ତି। କହିଦେଉଛି କୋଉ ଜିନିଷର ଅପେକ୍ଷା। ହାରମୋନି। ସେ ଚାହୁଁଛନ୍ତି ଆପଣଙ୍କ ସହିତ ବୁଝାମଣାର। ଠିକ ଅଛି, ଦୁଇ ମନ ଗୋଟିଏ ହବ, ସେଇଟା ନିହାତି ଭାବେ ତାଙ୍କ ମନରେ ଏ କଥା ଅଛି। ନିହାତି ଭାବେ ସେଇ ଜିନିଷ ଚାହୁଁଛନ୍ତି। ନିଶ୍ଚିତ ଭାବେ ସେ ଏଇଟା ତ ଚାହୁଁନାହାନ୍ତି କି କିଛି ବି ଗୋଟେ ଆପଣ ଦୁଇ ଜଣଙ୍କ ଭିତରେ ଖରାପ ହଉ କି କିଛି ବି ଗୋଟେ ଆପଣ ଦୁଇ ଜଣଙ୍କ ଭିତରେ ନେଗେଟିଭ ହଉ। ଠିକ ଅଛି, ଯାହା ହେଇଯାଇଛି ହେଇଯାଇଛି, ଏମିତି କଥା ଅଛି। ବଟ୍ ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ ହେଇଛି ନା, ସେ ବହୁତ ଟାଇମ୍ ଚୁପ୍ ବି ରହିଯାଉଛନ୍ତି, ବହୁତ କିଛି କହୁନାହାନ୍ତି, ଯୋଉଥିପାଇଁ ଆପଣ ପୁରା ଟେନ୍ସଡ ହେଇଯାଉଛନ୍ତି, କ'ଣ ଚାଲିଛି ତାଙ୍କ ମନରେ। ହେଲେ ଚିନ୍ତା କରନ୍ତୁ ନାହିଁ, ମନରେ କୌଣସି ବି ନେଗେଟିଭ କଥା ତାଙ୍କର ଚାଲି ନାହିଁ। ମୁଁ ଏତିକି କହିବି କି ଅପେକ୍ଷା କରିଛନ୍ତି, ଆପଣଙ୍କୁ ଅପେକ୍ଷା କରେଇଛନ୍ତି, ନିଜେ ମଧ୍ୟ ଅପେକ୍ଷା କରିଛନ୍ତି। ଚାଲିଛି, ମାଇଣ୍ଡରେ ବହୁତ କିଛି ଜିନିଷ ଚାଲିଛି। ଠିକ ଅଛି, ନେକ୍ସଟ ଜିନିଷ let's C କି ଆପଣଙ୍କ ପାର୍ଟନରଙ୍କ ମନରେ ଆଉ କ'ଣ ଚାଲିଛି। ଦେଖନ୍ତୁ, ମୋତେ କୋଉଠି ନା କୋଉଠି ଗୋଟେ ଲାଗୁଛି ବହୁତ କୋଲ୍ଡ ଭାଇବ୍ ତାଙ୍କ ପକ୍ଷରୁ ଆସୁଛି। କୋଲ୍ଡ ଭାଇବ୍ ମିନ୍ସ କ'ଣ ନା, ବହୁତ କିଛି କଥା ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେ ଆପଣଙ୍କୁ ମାନେ ବୁଝୁନାହାନ୍ତି। ଆପଣ ବହୁତ କିଛି କଥା କହୁଛନ୍ତି, ସେ ବି ଶୁଣୁନାହାନ୍ତି। ଗୋଟେ କୋଲ୍ଡ ଭାଇବ୍ ଆପଣଙ୍କ ପାର୍ଟନରଙ୍କ ତରଫରୁ ଆସୁଛି, ଯୋଉଟାକି ଆପଣଙ୍କ ପାଇଁ ଇଭିନ୍ ବହୁତ ଫ୍ରଷ୍ଟ୍ରେଟେଡ୍। ଆପଣଙ୍କ ପାଇଁ ଜିନିଷଟା ବହୁତ ଫ୍ରଷ୍ଟ୍ରେଟିଂ ଆପଣଙ୍କୁ ଲାଗୁଛି କି ଏମିତି କ'ଣ ବ୍ୟବହାର ଦେଖାଉଛନ୍ତି। ଠିକ୍ ଅଛି, ମାନେ ବି ବୁଝିବା ଜିନିଷକୁ ବୁଝୁନାହାନ୍ତି। ଠିକ୍ ଅଛି, ଏମିତି ଗୋଟେ ସିଚୁଏସନ୍ ଆପଣ ଦୁଇ ଜଣଙ୍କ ଭିତରେ ଆସିଛି, ଏମିତି ଗୋଟେ ସିଚୁଏସନ୍ ଆପଣ ଦୁଇ ଜଣଙ୍କ ଭିତରେ ହେଉଛି। ଠିକ୍ ଅଛି, ନେକ୍ସଟ ଜିନିଷ ଦେଖିବା। ଏଠି ରିବର୍ଥର ଏନର୍ଜି ଅଛି। ରିବର୍ଥର ଏନର୍ଜି ଏଠି ପୁଣି ଥରେ ଜିନିଷ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଏଗେନ୍ କିଛି ଗୋଟେ ସେଇ ସ୍ପାର୍କଟା ଜନ୍ମ ନେବା ପାଇଁ ଯାଉଛି। ଠିକ୍ ଅଛି, ଯେଉଁ ସ୍ପାର୍କ ଆପଣ ଦୁଇ ଜଣଙ୍କ ଭିତରେ କିଛି ଦିନ ହବ ବହୁତ ଅଧିକ ଥିଲା ଏବଂ ମଝିରେ କିଛି ଦିନ ପାଇଁ କମି ଯାଇଥିଲା, ସେଇ ସ୍ପାର୍କଟା ଆପଣ ଦୁଇ ଜଣଙ୍କ ପାଇଁ ଏଗେନ୍ ବହୁତ ଅଧିକ ହେବା ପାଇଁ ଯାଉଛି। ଆପଣଙ୍କର ଗୋଟେ ଯେମିତି ରିଲେସନସିପ୍ର ରିବର୍ଥ ହବ, ପୁନର୍ଜନ୍ମ ଆପଣଙ୍କ ସମ୍ପର୍କରେ ହବ। ଏଇ ଯେଉଁ ପୁନର୍ଜନ୍ମ ଆପଣଙ୍କ ସମ୍ପର୍କରେ ହବ, ସେଇଟା ଏଇଥରକ ଟିକେ ପଜିଟିଭ, ଟିକେ ବେଟର ହବ। ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଗୋଟେ କନସିୟସ୍ ଡିସିସନ୍ ସେ ନେବେ। ମାଇଣ୍ଡରେ ଏମିତି ବହୁତ ଗୁଡ଼ିଏ ଡିସିସନ୍ ଥାଏ ଯେଉଁଟା କନସିୟସଲି ସେ ନିଅନ୍ତି ନାହିଁ, ଯେଉଁଟା ଚିନ୍ତା ତ କରନ୍ତି ହେଲେ ନିଅନ୍ତି ନାହିଁ। ତ ଗୋଟେ କୌଣସି ପ୍ରକାର କନସିୟସ୍ ଡିସିସନ୍ ଆପଣଙ୍କ ପାର୍ଟନର ନେବା ପାଇଁ ଯାଉଛନ୍ତି। କନସିୟସ୍ ମାନେ ଏମିତି କିଛି ଗୋଟେ ଡିସିସନ୍ ସେ ନେବେ, ଯେଉଁ ଡିସିସନ୍ଟା ନିହାତି ଭାବେ ମୋତେ ଲାଗୁଛି କି ଆପଣ ଦୁଇ ଜଣଙ୍କ ସମ୍ପର୍କ ପାଇଁ ଭଲ ହବ। ଆଉ ନିଜ ଭିତରେ ଯେଉଁ ରାଗ, ହିଂସା, ହିଂସା ତ କହିବେନି, ନିଜ ଭିତରେ ଯେଉଁ ରାଗ ଏବଂ ଇଗୋକୁ ସେ ବାନ୍ଧିକି ରଖିଥିଲେ, ସେ ରାଗ ଏବଂ ଇଗୋକୁ ସେ କୋଉଠି ନା କୋଉଠି ନିଜେ ବ୍ରେକ୍ କରିବେ। ନିହାତି ଭାବେ ଏଠି ବ୍ରେକ୍ କରିବାର ଆବଶ୍ୟକତା ରହିଛି। ଠିକ୍ ଅଛି, ଦେଖନ୍ତୁ, ଏଠି ହନୁମାନ ଜୀ ବହୁତ ଅଧିକ ଆପଣଙ୍କୁ ରିଲେସନସିପରେ ବ୍ଲେସ୍ କରୁଛନ୍ତି, ଷ୍ଟ୍ରେନ୍ଥ ଆଣ୍ଡ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛନ୍ତି। ଗୋଟେ ସମ୍ପର୍କ ହବା ଯେତେ କଷ୍ଟ, ସେ ସମ୍ପର୍କ ଆଗକୁ ବଢ଼ିକି ସମ୍ପର୍କ ସେମିତି ରଖିବା ତାଠୁ 100 ଗୁଣା କଷ୍ଟ। ତ ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ଏଇ ରିଲେସନସିପରେ ବହୁତ ସାରା ଷ୍ଟ୍ରେନ୍ଥ ମିଳୁ, କାରଣ ବହୁତ ବହୁତ କିଛି କରିବା ପାଇଁ ପଡ଼ୁଛି। ଠିକ୍ ଅଛି, ବହୁତ କିଛି କରିବା ପାଇଁ ପଡ଼ୁଛି, ମାନେ ବହୁତ ଆପଣଙ୍କୁ ଡିସିସନ୍ ଏମିତି ନେବାକୁ ପଡ଼ୁଛି, ବହୁତ ଆପଣଙ୍କୁ ଜିନିଷ ଗୁଡ଼ାକ ପାଇଁ ୱେଟ୍ କରିବାକୁ ପଡ଼ୁଛି। ତ ଏମିତି ବହୁତ କିଛି କରିବା ପାଇଁ ପଡ଼ୁଛି। ସେ ଯେଉଁ ବହୁତ କିଛି କରିବା ପାଇଁ ପଡ଼ୁଛି, ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କୁ ନିହାତି ଭାବେ ଭଗବାନଙ୍କର ସେତିକି ବ୍ଲେସିଂସ୍ ଦରକାର, ଯେଉଁଥିରେ ହିଁ ଆପଣ ଗୋଟେ ରିଲେସନସିପ୍ ଆପଣଙ୍କର ଆଗକୁ ଯାଇପାରିବ। କାମକାଲା କାଲି, blessing, wealth and protection.
ମା କାଳୀ ବି ଆପଣଙ୍କୁ ଇନର୍ ଆଣ୍ଡ ଆଉଟର, ଆପଣଙ୍କ ରିଲେସନସିପକୁ ଇନର୍ ଆଣ୍ଡ ଆଉଟର ଡେଞ୍ଜରରୁ ରକ୍ଷା କରିବା ପାଇଁ ଆଶୀର୍ବାଦ ଦେଉଛନ୍ତି। ଆପଣଙ୍କ ଭିତରୁ ଏଠି ନିଶ୍ଚିତ ଭାବେ ଡିଭୋଟି କିଏ ଅଛନ୍ତି, ମା କାଳୀଙ୍କର ହୁଅନ୍ତୁ, ନହେଲେ ଡିଭୋଟି ଅଛନ୍ତି ଆମର ଭଗବାନ ହନୁମାନଙ୍କର ହଉ, ନିଶ୍ଚିତ ଆପଣ ପ୍ରାର୍ଥନା କିଛି କରିଛନ୍ତି, ଭଗବାନଙ୍କୁ ମାଗିଛନ୍ତି, ତ ସେଥିପାଇଁ ଆପଣ ଡିଭୋଟି ଯଦି ଅଛନ୍ତି, ରାହୁ ଯଦି ଆପଣଙ୍କୁ ରାହୁ ବହୁତ ପରେଶାନ କରୁଛି, ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ଲାଇଫରେ ଯେକୌଣସି ନେଗେଟିଭିଟି ଅଛି, ରାହୁ ପରେଶାନ କରୁଛି, ସେଥିପାଇଁ ପଢ଼ୁଛନ୍ତି ଯଦି ହନୁମାନ ଚାଳିଶା, କି କିଏ ବି ଆପଣଙ୍କୁ କହିଛନ୍ତି ହନୁମାନ ଚାଳିଶା ପଢ଼ନ୍ତୁ, ନିଶ୍ଚିତ ଭାବେ ଲର୍ଡ଼ ହନୁମାନ ଆପଣଙ୍କୁ ଏଠି ବହୁତ ସାରା ବ୍ଲେସିଂସ୍ ଦେଉଛନ୍ତି। ସେଥିପାଇଁ ହିଁ ସେ ଆସିଛନ୍ତି ଆପଣଙ୍କୁ କିଛି ନା କିଛି ମେସେଜ ଦେବା ପାଇଁ। Next energy, transformation and sharing and politics. ବହୁତ କିଛି ଚାଲିଛି, ବହୁତ କିଛି ଚାଲିଛି ଆପଣଙ୍କ ରିଲେସନସିପ୍ରେ। କିଛି ନା କିଛି ଗୋଟେ ଚେଞ୍ଜ ହେବା ନିହାତି ଦରକାର। ଆପଣଙ୍କ ସମ୍ପର୍କ ଏତେ ଖରାପ କେବେ ବି ନଥିଲା। କିଛି ଲୋକ ଅଛନ୍ତି ଯେ ଆପଣଙ୍କ ସମ୍ପର୍କକୁ ବହୁତ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ସମ୍ପର୍କକୁ ପୁରା ମୁଁ କହିବି କି ଜାଳିଦେବାକୁ, ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେଇ ଯେଉଁ କିଛି ଲୋକ ଅଛନ୍ତି ଏଠି ଆପଣଙ୍କ ରିଲେସନକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଲୋକମାନଙ୍କ ଠାରୁ ନିଜକୁ ଆପଣଙ୍କୁ 100% ବଞ୍ଚେଇକି ରଖିବା ଦରକାର। ଏଠି ପଲିଟିକ୍ସ ହେଉଛି, ୟେସ୍, ଏଠି ପଲିଟିକ୍ସ ହେଉଛି ଏବଂ ଏଇ ଯେଉଁ ପଲିଟିକ୍ସ ହେଉଛି ବୋଲି, ଫ୍ୟାମିଲି ପଲିଟିକ୍ସ ହଉ କି ଆଉ କୌଣସି ପଲିଟିକ୍ସ ହଉ, ଏଇଟା ହେଉଛି ବୋଲି କୋଉଠି ନା କୋଉଠି ଲାଗୁଛି କି ଆପଣ ଦୁଇ ଜଣଙ୍କ ସମ୍ପର୍କ ବହୁତ ଖରାପ ହେଉଛି। କିନ୍ତୁ ଟାଇମ୍ ଆସିଯାଇଛି ଟ୍ରାନ୍ସଫର୍ମେସନର। ଯିଏ ବି ଏଠି ପଲିଟିକ୍ସ କରୁଛି, ଯିଏ ବି ଏଠି ପଲିଟିକ୍ସ କରୁଛି କି ଯିଏ ବି ଏଠି କିଛି ଗୋଟେ ନେଗେଟିଭ, କହିବି କି ବ୍ଲାକ୍ ମ୍ୟାଜିକ୍ କରିକି ଆପଣଙ୍କ ସମ୍ପର୍କ ଖରାପ କରିବା ପାଇଁ ଚେଷ୍ଟା କରୁଛି, ଯିଏ ବି କିଛି ଗୋଟେ ଏମିତି ନେଗେଟିଭିଟି କରିବା ପାଇଁ ଚେଷ୍ଟା କରୁଛି, ତ କୋଉଠି ନା କୋଉଠି ଲାଗୁଛି କି ଏବେ ଟାଇମ୍ ଚେଞ୍ଜ ଆସିଯାଇଛି। ଯଦି ସେଇ କହିଲି, ଯଦି ହନୁମାନଙ୍କ ଭକ୍ତ ଆପଣ ଅଛନ୍ତି, ଲର୍ଡ଼ ହନୁମାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବାକୁ ଯାଉଛନ୍ତି। ଲର୍ଡ଼ ହନୁମାନ ଆପଣଙ୍କୁ ବହୁତ ସାରା, ମୁଁ କହିପାରିବି କି ଆଶୀର୍ବାଦ ଦେବା ପାଇଁ ଯାଉଛନ୍ତି। ଠିକ୍ ଅଛି, ତ ଏମିତି ଗୋଟେ ଲାଗୁଛି କି ଆପଣ ଦୁଇ ଜଣଙ୍କ ରିଲେସନସିପ୍ରେ ଟ୍ରାନ୍ସଫର୍ମେସନ୍ ଆସିବ। ବ୍ଲାକ୍ ମ୍ୟାଜିକ୍ ରିଲେଟେଡ୍ ପ୍ରୋବ୍ଲେମ୍, କିଏ କିଛି ଖାଇବାକୁ ଦେଇଦେଇଛି ତ ତାପରେ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, କିଏ କିଛି ଦେଇଦେଇଛି ତ ଏମିତି ଗୋଟେ କିଛି ସିଚୁଏସନ୍ ହେଇଯାଇଛି। ତ କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କ ରିଲେସନସିପ୍ରେ ଟ୍ରାନ୍ସଫର୍ମେସନ୍ ସେତିକିବେଳେ ଆସିବ ଯେତେବେଳେ ଆପଣ ଟ୍ରୁଲି କିଛି ନା କିଛି ରେମେଡି କରିବା ଆରମ୍ଭ କରିବେ। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଦିଲ ସେ କିଛି ନା କିଛି ସେୟାର କରିବା ପାଇଁ ଯାଉଛନ୍ତି, ହାର୍ଟଲି କିଛି ନା କିଛି କଥା ସେୟାର କରିବା ପାଇଁ ଯାଉଛନ୍ତି ବା ସେୟାର କରିବେ। ତାଙ୍କ ମନରେ ଅଛି କିଛି କିଛି କଥା, ଯୋଉଟା ସେ ଆପଣଙ୍କୁ ବାଣ୍ଟିକି ହିଁ ତାଙ୍କୁ ଶାନ୍ତି ମିଳିବ, ନହେଲେ ତାଙ୍କ ପେଟରେ ରହିବନି ସେ କଥା। ଭାବୁଛନ୍ତି ବତେଇଦେବେ, ଯୋଉଟା ବି ତାଙ୍କ ମନରେ ଅଛି, ଭାବୁଛନ୍ତି ବହୁତ ଜଲ୍ଦି ଆପଣଙ୍କୁ ବତେଇଦେବେ, ବହୁତ ଜଲ୍ଦି ଆପଣଙ୍କୁ ଜଣେଇଦେବେ। ଠିକ୍ ଅଛି, ନେକ୍ସଟ ଆକ୍ସନ୍ ଆପଣଙ୍କ ପର୍ସନ ପାର୍ଟନରଙ୍କର ଟିକେ ଦେଖିଦେବା ଆଗକୁ ଯାଇକି ସେ ଆପଣଙ୍କ ପ୍ରତି ଆକ୍ସନ୍ କ'ଣ ନେବେ। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି ମନରେ ଆପଣଙ୍କର କୌଣସି ବି ପ୍ରଶ୍ନ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରନ୍ତି। ନେକ୍ସଟ ଦେଖିଦେବା କି କ'ଣ ନେକ୍ସଟ ଆକ୍ସନ୍ ରହିବ ଆପଣଙ୍କ ପାର୍ଟନରଙ୍କର। ଦେଖନ୍ତୁ, ଫ୍ଲାୱରିଂ, ଭଲ ପାଇବା ବଢ଼ିବା ପାଇଁ ଯାଉଛି। ପ୍ରଥମ କଥା, ଯେତେବେଳେ ବି କାର୍ଡ଼ ଆସେ ଫ୍ଲାୱାର, ଫୁଲ ଗୋଟେ ଫୁଟେ, ତା ମାନେ ହେଉଛି କ'ଣ? ଗୋଟେ ଜିନିଷ ଫୁଟୁଛି, ତା ମାନେ ହେଉଛି ଗୋଟେ ଜିନିଷ ବ୍ଲୁମ୍ ହେଉଛି, ତା ମାନେ ହେଉଛି କୌଣସି ନା କୌଣସି ଜିନିଷ ଏମିତି ହବ ଯୋଉଟା ଦ୍ୱାରା ଆପଣଙ୍କ ରିଲେସନସିପ୍ ଗ୍ରୋ କରିବ। ଠିକ୍ ଅଛି, ରିଲେସନସିପ୍ ଗ୍ରୋଥ୍ ହିଁ କରିବ। ନେକ୍ସଟ ଜିନିଷ ଏଠି ଲାଗୁଛି କି ଟ୍ରାଭେଲ, ଯଦି ଦୂର ସ୍ଥାନରେ ଅଛନ୍ତି ଟ୍ରାଭେଲ କରିକି ଆସିପାରନ୍ତି। ଠିକ୍ ଅଛି, ଯଦି ଦୂର ସ୍ଥାନରେ ଅଛନ୍ତି ତାହେଲେ ଆସିପାରନ୍ତି, ଦେଖା କରିବା ପାଇଁ ଆସିପାରନ୍ତି, କଥା ହେବା ପାଇଁ। ଏମିତି କିଛି ନା କିଛି ସିଚୁଏସନ୍ ଗୋଟେ ଆସିବ ଯୋଉଟା ବହୁତ ବଢ଼ିଆ। ଗୋଇଂ ୱିଥ୍ the flow, ଏବେ ତ ଟିକେ ସମୟ ସହିତ ସେ ଚାଲିବାକୁ ଚେଷ୍ଟା କରୁଛନ୍ତି, କାରଣ ତାଙ୍କୁ ଲାଗୁଛି କି ସମୟ ସହିତ ଟିକେ ଚାଲିବି, because ଏବେ ମୋ ଆକର୍ଡିଂ କୌଣସି ଜିନିଷ ହେଇପାରୁନାହିଁ, ତ ଗୋ ୱିଥ୍ the flow, ବାକି ଦେଖିବା କିଛି ସମୟ ପରେ। କିନ୍ତୁ ଡିସିସନ୍ ନେଇଛନ୍ତି, ଭାବିଛନ୍ତି ଟ୍ରାଭେଲ୍ କରିକି ଆସିବି, ଆଉ ଥରେ କଥା ହେଇକି ଯିବି, ଆଉ ଥରେ ଟାଇମ୍ ସ୍ପେଣ୍ଡ କରିକି ଆସିବି, ଏମିତି ତାଙ୍କ ମାଇଣ୍ଡରେ କଥା ଅଛି। ଆପଣଙ୍କର ଯଦି ଏନର୍ଜି ମୁଁ ଦେଖିବି, ଆପଣ ଟିକେ ଲେଜିନେସ୍ କିଛି ଦିନ ହବ ବହୁତ ଫିଲ୍ କରୁଛନ୍ତି, କିଛି କରିବା ପାଇଁ ଇଚ୍ଛା ହେଉନି, ବହୁତ ମନ ଦୁଃଖ ହେଉଛି। କିନ୍ତୁ ମନ ଦୁଃଖ କରନ୍ତୁ ନାହିଁ, ଆପଣଙ୍କର ଅପେକ୍ଷାର ଫଳ ଆପଣଙ୍କୁ ମିଳିବ। ଠିକ୍ ଅଛି, ଅପେକ୍ଷାର ଅନ୍ତ ଆପଣଙ୍କୁ ମିଳିବ। ଆପଣ ଯେଉଁ ଅପେକ୍ଷାଟି କରିଛନ୍ତି ତାଙ୍କୁ ପାଇବାର, ନିଶ୍ଚିତ ଭାବେ ଆପଣ ଆପଣଙ୍କ ପାର୍ଟନରକୁ ପାଇବେ। ରାଇପନେସ୍ ଆସିଯାଉଛି, ଆଉ କ'ଣ ଦରକାର? ଡେଫିନେଟଲି ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।